ପାଣ୍ଡିଆନଙ୍କର ଦିନିକିଆ ହିଞ୍ଜିଳି ନିର୍ବାଚନମଣ୍ଡଳୀ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାମ ସମୀକ୍ଷା କରିବା ସହିତ ବିଭିନ୍ନ କାମର ତଦାରଖ କରିଛନ୍ତି। ହିଞ୍ଜିଳିକାଟୁ ନିର୍ବାଚନମଣ୍ଡଳୀର ବିଭିନ୍ନ କଲେଜକୁ ଯାଇ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଏବଂ ଅନ୍ ସ୍ପଟ୍ରେ ସମସ୍ୟାର ସମାଧାନ ପାଇଁ ଦେଇଥିଲେ ଡେଡ୍ଲାଇନ୍। 6 ମାସ ମଧ୍ୟରେ ତୁରନ୍ତ କାମ ସାରିବାକୁ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭିକେ ପାଣ୍ଡିଆନ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନମଣ୍ଡଳୀ ଗସ୍ତ। ରବିବାର ସକାଳ 6:30ଟାରୁ ଆରମ୍ଭ ହୋଇଥିଲା 5ଟି ସଚିବଙ୍କ କାର୍ଯ୍ୟକ୍ରମ। ପ୍ରଥମେ ହିଞ୍ଜିଳିକାଟୁ ନିକଟସ୍ଥ ବୁରୁପଡ଼ାରେ ଥିବା ମା ଶ୍ୟାମଳାଇଙ୍କ ମନ୍ଦିର ପରିଦର୍ଶନ କରିଥିଲେ 5ଟି ସଚିବ। ରାସ୍ତାରେ ଯିବାବେଳେ 5ଟି ସଚିବଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ 5ଟି ସଚିବଙ୍କ ଉପରେ ଫୁଲ ପକାଇ ସ୍ୱାଗତ କରିଥିଲେ ଗ୍ରାମବାସୀ। ଏହାପରେ ଶ୍ୟାମଳାଇ ମନ୍ଦିର ଯାଇ ମାଙ୍କ ଦର୍ଶନ କରିଥିଲେ। ପରେ ମନ୍ଦିରର ଉନ୍ନତିକରଣ ନେଇ କମିଟି, ପୂଜକ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ପରେ 5ଟି ସଚିବ ପିତ୍ତଳ ଗସ୍ତ କରିଥିଲେ। ପିତ୍ତଳରେ ଥିବା ଜଗନ୍ନାଥ ଓ ଉତ୍ତରେଶ୍ୱର ଶିବ ମନ୍ଦିର ଯାଇ ଦର୍ଶନ କରିବା ପରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଆଉ ଅନ୍ ସ୍ପଟ୍ରେ ସମସ୍ୟାର ସମାଧାନ ପାଇଁ ଡେଡ୍ଲାଇନ୍ ସ୍ଥିର କରିଥିଲେ ଭିକେ ପାଣ୍ଡିଆନ।
ଆପଣମାନେ
ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସାରିବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଜଗନ୍ନାଥ ମନ୍ଦିର, ଉତ୍ତରେଶ୍ୱର ମନ୍ଦିର ଯାଉଛନ୍ତି।
ଏପରିକି 6 ମାସ ମଧ୍ୟରେ ତୁରନ୍ତ କାମ ସାରିବାକୁ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା 6 ମାସ ଭିତରେ କାମ ସବୁ ସରିବା ପାଇଁ ଆମେ ଆଶା କରିବା। ଠିକ ହେ, ଡିସେମ୍ବରରେ କାମ ସବୁ ସରିଯିବାର ଅଛି। ମୁଁ ଏଠି ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିବେ ସେଟାକୁ ସ୍ୱଚ୍ଛତା ସହ କାମ କରିବା। ଟେମ୍ପଲ କମିଟିକୁ ବି ମୁଁ ଅନୁରୋଧ କରିବି।
ତ କୃତଜ୍ଞତା ଜଣେଇଲୁ ଆମେ ସମସ୍ତେ ଓ ଆମର ସବୁ ସୁବିଧା ବା ଅସୁବିଧା ସମସ୍ତ ସବୁ ଜଣାଇଲୁ। ତାଙ୍କେ ମଧ୍ୟ କହିଛନ୍ତି ଆଜିଠୁ ସେ ଆମ କଲେଜ ପାଇଁ ସବୁ ସୁବିଧା ଏବଂ ସୁରକ୍ଷା କରିବେ।
ଏବେ ଆମର ଯେଉଁ ମନ୍ଦିର ମାଳିନୀ ଉପରେ ଯିଏ ଆଖ୍ୟାବା କରିଛନ୍ତି 5ଟି ସଚିବ, ସିଏ ଆଜି ଆସିଛନ୍ତି। ଆମର ବି ଆମେ ଧନ୍ୟ ମନେ କରୁଛୁ, ଏ ଅଞ୍ଚଳର ବାସୀ ଲୋକମାନେ ବି ଧନ୍ୟ ମନେ କରୁଛନ୍ତି।
ଏହାପରେ ଶେରଗଡ଼ ଗସ୍ତ କରିଥିଲେ 5ଟି ସଚିବ। ପ୍ରଥମେ ଶେରଗଡ଼ରେ ଥିବା ଆଇଟିଆଇ କଲେଜ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ପରେ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଥିବା ବିଭିନ୍ନ ମଡେଲ ବିଷୟରେ ପଚାରି ବୁଝିଥିଲେ। 5ଟି ସଚିବ ଶେରଗଡ଼ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସହ ବସ୍ଷ୍ଟାଣ୍ଡ ମଧ୍ୟ ବୁଲି ଦେଖିଥିଲେ। ମନ୍ଦିର ଓ ବସ୍ଷ୍ଟାଣ୍ଡର ଉନ୍ନତିକରଣ ନେଇ ମନ୍ଦିର କମିଟି ଓ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ଅଲାରିଗଡ଼ ଗ୍ରାମର ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସହ ଅଲାରିଗଡ଼ ଗ୍ରାମ ପଞ୍ଚାୟତର ଉନ୍ନତିକରଣ ଉପରେ ଆଲୋକପାତ କରିଥିଲେ। ମଧ୍ୟାହ୍ନରେ 5ଟି ସଚିବ କଞ୍ଚୁଡୁ ଗସ୍ତ କରି ସରକାରୀ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ହିଞ୍ଜିଳିକାଟୁ ଆସି ମିଶନ ଶକ୍ତି କାଫେ ବୁଲି ଦେଖିଥିଲେ। ସେଠାରେ ଥିବା ମହିଳାଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଦିନ ତମାମ ଶେରଗଡ଼ ଓ ହିଞ୍ଜିଳିକାଟୁ ବ୍ଲକର ବିଭିନ୍ନ ଗ୍ରାମର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଶେରଗଡ଼ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ବୁଝିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଅନର୍ସ ପାଇଁ 2ଟା ଟିଚର ଅଲମୋଷ୍ଟ ଦରକାର, ବଟ୍ ଗୋଟେ ଅନର୍ସ ପାଇଁ ଗୋଟେ ଟିଚର ଥିବା ଯୋଗୁଁ ଆମ କ୍ଲାସ୍ ଭଲସେ ହୋଇପାରୁନି। ତ ମୁଁ ଟିଚର୍ସର ଆଭେଲେବିଲିଟି ପାଇଁ ଆପଣଙ୍କୁ ଅନୁରୋଧ କରୁଛି।
ଓକେ, thank you. ଏଟା ଟିକେ ଟାଇମ୍ ଲାଗିବ କିନ୍ତୁ ହବ। ହଁ, thank you.
Thank you, sir.
What is your aim?
My aim is be a good human being, great administrative officer.
Very good, all the best.
ମୁଖ୍ୟମନ୍ତ୍ରୀଙ୍କ ଏରିଆ ଏଠି ତ ଆଉ ବହୁତ ଆଗରୁ ଉନ୍ନତିର ଧାରା ଲାଗି ରହିଛି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଆଜି 5ଟି ସଚିବ ଆସିକି ଆମର ସମସ୍ତ ମନ୍ଦିର ଏବଂ ସ୍କୁଲ କଲେଜ ସବୁ ଭିଜିଟ୍ କରିଛନ୍ତି। ଏଥିରେ ଆମେ ବହୁତ ଖୁସି।
ପ୍ରଗତିର ରଥକୁ ଆଗେଇ ନେବା ଲୋକଟି ଆମ ପାଖରେ ଆସିକି ଯେତେବେଳେ ପହଞ୍ଚିଛନ୍ତି, ବହୁତ ଖୁସିର କଥା। ଆମ ଏରିଆ ଲୋକ ବହୁତ ଉତ୍ସାହ ଅଛି ସମସ୍ତଙ୍କ ମନ ଭିତରେ।
ପାଣ୍ଡିଆନଙ୍କ ସାଙ୍ଗରେ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉନ୍ନୟନ କାମର ସମୀକ୍ଷା କରିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।